କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନରେ ବୁଧବାର ଦିନ ଏକ ବ୍ଲକସ୍ତରୀୟ ବିଜ୍ଞାନ ମେଳାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ତହସିଲଦାର ଉପେନ୍ଦ୍ର ଲୁହା ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ବ୍ଲକର ସମସ୍ତ ଅଧିକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ଅଂଶଗ୍ରହଣ ପାଇଁ ଏବିଓ ରଘୁନାଥ ମଳିକ ଏକ ବୈଠକ କରିବା ସହ ସ୍ୱତନ୍ତ୍ର ସୂଚନା ସମସ୍ତ ବିଦ୍ୟାଳୟକୁ କରିଥିବା କହିଛନ୍ତି। କିନ୍ତୁ ସମସ୍ତ ବିଦ୍ୟାଳୟରୁ ମାତ୍ର ହାତ ଗଣତି ପ୍ରାୟ 50 ବିଦ୍ୟାଳୟର 58ଟି ପ୍ରୋଜେକ୍ଟ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଥିଲେ। ଏଥିରେ ପ୍ରୋଜେକ୍ଟ ଆଣିବା 116 ଜଣ ବିଦ୍ୟାର୍ଥୀଙ୍କ ସହ ଶିକ୍ଷକ ମିଶି ପ୍ରାୟ 160 ଜଣ ଅଂଶଗ୍ରହଣ କରିଥିଲେ। ହେଲେ ଏହି କାର୍ଯ୍ୟକ୍ରମକୁ ପରିଚାଳନା ପାଇଁ ସରକାରୀ ଆର୍ଥିକ ଅନୁଦାନ ମିଳିବା ସତ୍ତ୍ୱେ ପ୍ରାୟ ସମସ୍ତ ବିଦ୍ୟାଳୟରୁ ଅର୍ଥ ସଂଗ୍ରହ କରାଯାଇଥିଲା। କିନ୍ତୁ ବିଜ୍ଞାନ ମେଳାର ଅଂଶଗ୍ରହଣ କରିଥିବା ବିଦ୍ୟାର୍ଥୀଙ୍କୁ ଜଳପାନ ବ୍ୟବସ୍ଥା ନ କରାଯାଇ କେବଳ ମଧ୍ୟାହ୍ନ ବ୍ୟବସ୍ଥା କରିବାକୁ ନେଇ ଶିକ୍ଷକ ଓ ବିଦ୍ୟାର୍ଥୀଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖିବାକୁ ମିଳିଥିଲା। ଏପରି ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଥିବା ସମସ୍ତ ବିଦ୍ୟାର୍ଥୀଙ୍କୁ ଗୋଟିଏ ଲେଖାଏଁ ମାନପତ୍ର ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇନଥିଲା। ଏ ସମ୍ପର୍କରେ ଏବିଓ ରଘୁନାଥ ମଳିକଙ୍କୁ ପଚାରିବାରୁ ସେ ଭୁଲକୁ ସ୍ୱୀକାର କରିବା ସହ ବିଜ୍ଞାନ ମେଳାରେ ଯୋଗ ନ ଦେଇଥିବା 50ରୁ ଉର୍ଦ୍ଧ୍ୱ ବିଦ୍ୟାଳୟର ଶିକ୍ଷକଙ୍କୁ କାରଣ ଦର୍ଶାଇବାକୁ ଆଦେଶ ଦିଆଯାଇଥିବା ନେଇ କହିଛନ୍ତି। ହେଲେ କି ପ୍ରକାର ବିଜ୍ଞାନ ମେଳାକୁ ଗୁରୁତ୍ୱ ନ ଦେଉଥିବା ଶିକ୍ଷକଙ୍କ ଉପରେ ପଦକ୍ଷେପ ନେଉଛନ୍ତି ବିଇଓ ପବିତ୍ର ଗଡ଼ଥିଆ, ତାହା ସମୟ କହିବ।
ମୋ ନାଁ ଯଶୋବନ୍ତ ମହାନ୍ତି।
କେଉଁ ସ୍କୁଲରୁ ଆସିଛ?
ଗଭ୍ଟ ହାଇସ୍କୁଲ ବଣ୍ଡାପିପିଲିରୁ ଆମେ ଆସିଛୁ।
ଆଜି ଏଇଠି ଆସିଥିଲ, କ'ଣ ପାର୍ଟିସିପେଟ୍ କଲ?
ଆଜି ମୁଁ ଏଇଠି ସାଇନ୍ସ ଏକ୍ଜିବିସନରେ ପାର୍ଟିସିପେଟ୍ କରିବା ପାଇଁ ଆସିଥିଲି। ମୋର ପ୍ରୋଜେକ୍ଟ ନାଁ ଥିଲା "I can tell your name". ମୋ ପ୍ରୋଜେକ୍ଟ ନାଁ ସାର୍ ଏଇଆ ଥିଲା।
କ'ଣ କ'ଣ ଶିଖାଇଲ ସାର୍ ମୋତେ?
ମୁଁ ତମେ ଗୋଟେ ସାର୍ ସଂଖ୍ୟା ହେବେ, ଆପଣ ସାର୍ ଗୋଟେ ଭାବନ୍ତୁ, ମୁଁ ସାର୍ ସେ ସଂଖ୍ୟା କହିପାରିବି ସାର୍। ସେଇ ଉପରେ ସାର୍ ମୁଁ ସାର୍ କଲି ଏକ୍ସପେରିମେଣ୍ଟ।
ଆଉ ମନେକର ୱାନ୍ ଭାବିଲି।
ସାର୍, ମୋ ପ୍ରୋଜେକ୍ଟ ସାର୍ ଯେତିକି ସାର୍ ନମ୍ବର ନଥିବ ସାର୍, ସେଇ ନମ୍ବରକୁ ବେସ୍ କରିକି ସାର୍ ମୁଁ କହିପାରିବି।
ମନରୁ ଭାବିବି ନା କ'ଣ?
ହଁ, ତମେ ଏଇଠି ଗୋଟେ ସଂଖ୍ୟା ଗୋଟେ ଚୁଜ୍ କର।
ଚୁଜ୍ କରେ ଗୋଟେ।
ଏଇଠି ଗୋଟେ ସଂଖ୍ୟା ଚୁଜ୍।
ମନେ ମନେ ନା କହିବୁନି ତାକୁ କହିବୁ।
ମନରେ ଗୋଟେ ଚୁଜ୍ କର। ଏଇଠି ଗୋଟେ ସଂଖ୍ୟା ଚୁଜ୍ କର। କଲ? 15ରୁ ଉପରକୁ ଚୁଜ୍ କର ନା 15 ତଳକୁ? 15 ତଳକୁ। ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ଆଉ ଏଇଠି।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମୁମାର।
ଏବଂ ଏଇ ଯେଉଁ କ'ଣ କେଉଁ କାର୍ଯ୍ୟକ୍ରମ ଯେଉଁ ଦେଖୁନ, କ'ଣ ତୁମେ ଦେଖାଉଥିଲ ଇଭେଣ୍ଟଟା?
ଏଇଟା ପ୍ରୋଜେକ୍ଟ ନାଁ ହେଉଛି ଅଟୋମେଟିକ୍ ଇରିଗେସନ୍।
କ'ଣ କ'ଣ ହେବ ସବୁ ଅଟୋମେଟିକ୍ ଇରିଗେସନରେ?
ସାର୍?
ଅଟୋମେଟିକ୍ ଇରିଗେସନ୍ ଦ୍ୱାରା କ'ଣ ଲାଭ ହେବ?
କ'ଣ ଲାଭ ହେବ? ଆମେ ଫସଲକୁ ଠିକ୍ ସମୟରେ ପାଣି ଆମେ ଦେଇପାରୁନୁ। ଆମେ କେମିତି ପାଣି ଦେବା, ସେଇଟା ଏଇଠି କୁହାଯାଇଛି।
ଆଚ୍ଛା, ଏ ଯେ କ'ଣ ଖାଇବା ପିଇବା ବନ୍ଦୋବସ୍ତ କରାଯାଇଥିଲା?
ହଁ, କରାହେଇଛି ଯେ ଆମକୁ ଏବେ ଦିଆହେଇନି।
କଟକରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।